ଆରମ୍ଭ ହେଲା ଆଣବିକ ରେସ୍ର ନୂଆ ଯୁଗ। ରୁଷ ନ୍ୟୁକ୍ଲିୟର ପରୀକ୍ଷଣ ଭାଙ୍ଗିଦେଲା ଆମେରିକାର ନିଦ। ଆଣବିକ ପରୀକ୍ଷଣ ପାଇଁ ଡିପାର୍ଟମେଣ୍ଟ ଅଫ୍ ୱାର୍କୁ ନିର୍ଦ୍ଦେଶ ଦେଲେ ଟ୍ରମ୍ପ। 32 ବର୍ଷ ଧରି ଆଣବିକ ପରୀକ୍ଷଣରୁ ଦୂରେଇ ରହିଥିଲା ଆମେରିକା। ଆଣବିକ କ୍ଷମତା ସମ୍ପନ୍ନ ବୁରେଭେଷ୍ଟନିକ୍ ମିସାଇଲ୍ ଏବଂ ପୋସାଇଡନ୍ ଅଣ୍ଡର ୱାଟର ଡ୍ରୋନ୍ ପରୀକ୍ଷଣ କରିଥିଲା ମସ୍କୋ। ପାଟଣାଗଡ଼ ଦେଓଗାଁରେ ମହିଳାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବଲାଙ୍ଗୀର ଏସ୍ପି କହିଲେ, ଦୁଷ୍କର୍ମ କିମ୍ବା ହତ୍ୟା ନୁହେଁ, ହୃଦଘାତ ଜନିତ ମୃତ୍ୟୁ ହୋଇଥାଇପାରେ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ଜଙ୍ଗଲରୁ ମିଳିଥିଲା ଅର୍ଦ୍ଧନଗ୍ନ ମୃତଦେହ। ରାତି ପାହିଲେ ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ। ଜଗିବେ 25 ପ୍ଲାଟୁନ୍ ଫୋର୍ସ। ଏପଟେ ପଞ୍ଚକରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡ ମାର୍କେଟ ଛକଠୁ ସ୍ୱତନ୍ତ୍ର ବ୍ୟାରିକେଡ୍। ଏବଂ କାଲି ଦେଶ ପାଳିବ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ। ସର୍ବଭାରତୀୟ ପ୍ରଶାସନିକ ସେବା ପ୍ରତିଷ୍ଠା କରି ଦେଶର ପ୍ରଶାସନିକ ଢାଞ୍ଚାକୁ କରିଥିଲେ ମଜବୁତ। 560ରୁ ଅଧିକ ଛୋଟ ଗଡ଼ଜାତ ରାଜ୍ୟର ଭାରତ ସହ କରିଥିଲେ ମିଶ୍ରଣ।